ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 22 ନଭେମ୍ବର 2025 ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 22 ନଭେମ୍ବର ଶନିବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କ ପାଇଁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଜାଣନ୍ତୁ, 22 ନଭେମ୍ବର କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ଚଳିବାକୁ ପଡ଼ିବ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ପାଇବେ। କିଛି ଅଜ୍ଞାତ ଭୟ ଯୋଗୁଁ ଆଜି ମନ ଅସୁବିଧାରେ ରହିପାରେ। ମାନସିକ ଅଶାନ୍ତି ଦେଖାଯିବ। ଆପଣଙ୍କ ଭାବନାରେ ପରିବର୍ତ୍ତନ ଦେଖାଯିବ। କାମକୁ ନେଇ ଦୂରଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭବ। ଆଜି ଆପଣ ନିଜର ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ଆପଣଙ୍କୁ ବହୁତ ସତର୍କ ରହି ଚଳିବାକୁ ପଡ଼ିବ। ଆର୍ଥିକ କ୍ଷତିର ଲକ୍ଷଣ ରହିଛି। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂତନ ସୁଯୋଗ ପାଇବେ। ନୂତନ ଆହ୍ୱାନ ଗୁଡ଼ିକ ପରିଚାଳନା କରିବାକୁ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ। ପରିବାର ସଦସ୍ୟଙ୍କ ସହିତ ଟଙ୍କା ସମ୍ପଦରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ନୂଆ ସମ୍ପତ୍ତି ବା ଗାଡ଼ି କିଣିବାର ଯୋଗ ରହିଛି। ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀ ଆଜି ଏକ ଭଲ ଖବର ପାଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆପଣଙ୍କ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ପାଇବେ। ଅଯଥା ଟଙ୍କା ଖର୍ଚ୍ଚ କରିବାକୁ ଦୂରେଇ ରୁହନ୍ତୁ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଭବିଷ୍ୟତରେ ଏହା ଭଲ ରିଟର୍ଣ୍ଣ ଦେବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଧୈର୍ଯ୍ୟ ବଜାୟ ରଖନ୍ତୁ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ସମ୍ପର୍କୀୟ ବିବାଦରୁ ଆଜି କିଛି ଲୋକ ଆରାମ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ଉତ୍ଥାନ ପତନ ରହିବ। ପାରିବାରିକ ଜୀବନରେ ସୁଖଦ ପରିବେଶ ରହିବ। ଧନ ଓ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଜୀବନରେ ସୁଖ ଓ ସମୃଦ୍ଧି ମିଳିବ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ଆପଣଙ୍କ ରହିଥିବା ଋଣରୁ ମୁକ୍ତି ପାଇବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟରେ କାର୍ଯ୍ୟ ବାଧା ଦୂର ହେବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିଯିବ। ଆପଣ ପରିବାର ଓ ସାଙ୍ଗସାଥୀଙ୍କ ଠାରୁ ସମର୍ଥନ ପାଇବେ। ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ନିଜର ସୃଜନ ଚିନ୍ତାଧାରା ପାଇଁ ଅଫିସରେ ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ସୁଖମୟ ଜୀବନ ବିତାଇବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ପରି ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ମନ ଚିନ୍ତିତ ରହିପାରେ। ଆର୍ଥିକ ପ୍ରସଙ୍ଗରେ ମଧ୍ୟ ଉନ୍ନତି ଘଟିବ। ବୃତ୍ତିଗତ ଜୀବନରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ଓ ସାଙ୍ଗମାନଙ୍କ ସହିତ ମଜାଳିଆ ମୁହୂର୍ତ୍ତ ଗୁଡ଼ିକ ଭରପୁର ଉପଭୋଗ କରିବେ। ସମ୍ପତ୍ତି ସମ୍ପଦରେ ଚାଲିଥିବା ବିବାଦରୁ କିଛି ଲୋକ ଆରାମ ପାଇବେ। କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଆପଣଙ୍କ ଆର୍ଥିକ ପ୍ରସଙ୍ଗରେ ବହୁତ ସତର୍କ ରୁହନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ହଡ଼ବଡ଼ ହୋଇ କୌଣସି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ବୃତ୍ତିଗତ ଜୀବନରେ ନୂତନ ପରିବର୍ତ୍ତନ ଆସିବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଜଙ୍କ ଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ମନକୁ ଖୁସି ରଖିବ ଓ ଚାପ ସ୍ତର ହ୍ରାସ ପାଇବ।
ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ରହିବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଅଫିସ ରାଜନୀତି ଯୋଗୁଁ ମନରେ ବିଶୃଙ୍ଖଳା ସାମାନ୍ୟ ବଢ଼ିପାରେ। ପାରିବାରିକ ଜୀବନକୁ ନେଇ କିଛି ଟେନସନ୍ ରହିବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତି ଆଣିବ। କିଛି ଲୋକ ଆଜି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚିନ୍ତା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣଙ୍କର ଅନେକ ଆୟର ଉତ୍ସକୁ ଆପଣଙ୍କୁ ଆର୍ଥିକ ଲାଭ ହେବ, ଯାହା ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିବ। ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଜମି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ଶିକ୍ଷାଗତ କାର୍ଯ୍ୟରେ କଠିନ ପରିଶ୍ରମ କରି ପୁରସ୍କୃତ ହେବେ। ସଫଳତାର ନୂତନ ସିଡ଼ି ଚଢ଼ିବେ। କିଛି ମଜାଳିଆ ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆଜି ଆପଣ ନିଜ ଖର୍ଚ୍ଚ ଅଭ୍ୟାସ ଉପରେ ନଜର ରଖନ୍ତୁ। ହଠାତ୍ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ, ଯେଉଁଥିପାଇଁ ମନରେ କଷ୍ଟ ଦେବ। ବୃତ୍ତିଗତ ଜୀବନରେ କ୍ୟାରିୟର ବୃଦ୍ଧି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଜନା କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣ ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ବୃତ୍ତିଗତ ଜୀବନରେ ଆଜି ଅନେକ ଉତ୍ଥାନ ପତନ ଘଟିବ। ପରିବାର ସହଯୋଗରେ ସମସ୍ତ ସମସ୍ୟା ସମାଧାନ ହେବ। ଆପଣ ଏକ ଛୁଟିକୁ ନେଇ ଯୋଜନା କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉପକୃତ ହେବ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆଜି ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମନ ଅସୁବିଧାରେ ରହିପାରେ। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ନିବେଶ କରନ୍ତୁ। ଶୀଘ୍ର କୌଣସି ଦାମୀ ଜିନିଷ କିଣନ୍ତୁ ନାହିଁ। ଆପଣ ପରିବାର ଓ ସାଙ୍ଗସାଥୀଙ୍କ ସହିତ ଏକ ଛୁଟିର ଯୋଜନା କରିପାରନ୍ତି। କିଛି ଲୋକ ପୈତୃକ ସମ୍ପତ୍ତିକୁ ଆର୍ଥିକ ଭାବରେ ଉପକୃତ ହେବେ। କ୍ୟାରିୟରରେ ଆପଣ ଇଚ୍ଛାକୃତ ଫଳାଫଳ ପାଇବେ। ଏକ ନୂତନ ପ୍ରୋଜେକ୍ଟ କାମ କରିବାର ସୁଯୋଗ ପାଇବେ। ଏହା ଥିଲା ଆଜି 22 ନଭେମ୍ବର ରାଶିଫଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରାଶି କେଉଁଟା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।